ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆୟୁଷ୍ମାନ ଭାରତ ଯେଉଁ କାର୍ଡ଼ ରହିଛି, ସେଥିରେ ଆପଣଙ୍କର ଯଦି ରିଡିଓ KYC କରିବାର ଅଛି, ସେଟା କେମିତି କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଟାଇପ୍ କରିଦେବେ beneficiary.nha.gov.in ଲେଖି ସର୍ଚ୍ଚ କରିନେବେ। ତାପରେ ଏମିତି ଅଫିସିଆଲ ହୋମ୍ ପେଜଟି ଓପନ୍ ହେଇଯିବ। ଆପଣ ଏଠି ଦୁଇଟି ମେଥଡରେ ରେଡ଼ିଓ KYC ବା eKYC କରିପାରିବେ। ଏଠି ଆପଣଙ୍କର ଅପରେଟର ବା CSC ସେଣ୍ଟରକୁ ଯାଇକି ଅପରେଟର ମାଧ୍ୟମରେ କରିପାରିବେ ଏବଂ ନିଜେ ମଧ୍ୟ କରିପାରିବେ। ତ ଚାଲନ୍ତୁ, ନିଜେ କେମିତି କରିବେ ମୁଁ କହିଦେଉଛି। ଏଠି ଆପଣ ଯେଉଁ କ୍ୟାପଚାଟି ଅଛି, ଏଠି ପୁଟ୍ କରିନେବେ। ତ ମୁଁ କରିନେଉଛି। ତାପରେ ଏଠି ଆପଣ ମୋବାଇଲ ନମ୍ବର ଏଣ୍ଟ୍ରି କରିନେବେ। ତାପରେ ଭେରିଫାଏ ଅପସନରେ କ୍ଲିକ୍ କରିନେବେ। ସେ ମୋବାଇଲକୁ OTPଟି ଚାଲିଯିବ। ତ ମୋବାଇଲକୁ ଅଲରେଡ଼ି OTPଟି ଆସିସାରିଛି, ମୁଁ OTPଟି ପୁଟ୍ କରିନେଉଛି। ତାପରେ ଏଠି ଆପଣ କ୍ୟାପଚାଟି ପୁଟ୍ କରିନେବେ। ତାପରେ ଲଗ୍ଇନରେ କ୍ଲିକ୍ କରିନେବେ। ତାପରେ ଏମିତି ପେଜଟି ଓପନ୍ ହେଇଯିବ। ସ୍କିମ୍ରେ PMJAY ହିଁ ରହିବ ଆଉ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ମୁଁ କରିନେଉଛି, ଯେହେତୁ ଆମେ ଓଡ଼ିଶା, ତେଣୁ ଓଡ଼ିଶାକୁ ସିଲେକ୍ଟ କରିନେବା। ଆଉ ଏଇଟା ସବ୍ ସ୍କିମ୍ ମଧ୍ୟ PMJAY ରହିବ ହିଁ ଏଇଟା। ଆଉ ଡିଷ୍ଟ୍ରିକ୍ଟକୁ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ସର୍ଚ୍ଚ ବାରରେ ଆପଣ ଆଧାର ନମ୍ବର ଟିକେ ସିଲେକ୍ଟ କରିନିଅନ୍ତୁ କିମ୍ବା ରେସନ କାର୍ଡ଼ ନମ୍ବର ଦ୍ୱାରା ବି ଆପଣ ସର୍ଚ୍ଚ କରିପାରିବେ। ଏଠି ଆଧାର ଏଣ୍ଟ୍ରି କରିନିଅନ୍ତୁ। ତାପରେ ଯେଉଁ କ୍ୟାପଚାଟି ଅଛି, ଏଠି ପୁଟ୍ କରିନିଅନ୍ତୁ। ତାପରେ ସର୍ଚ୍ଚ ଆଇକନ୍ ଏଠି ଅଛି, ଏଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଫ୍ୟାମିଲି ଯେତେ ବି ମେମ୍ବର ଥିବେ, ତାଙ୍କର ସବୁ ଡିଟେଲ୍ସଟି ଆସିଯିବ। ଏଠି ପ୍ରତ୍ୟେକ ଲୋକଙ୍କ ନାଁଟି ଆସିଯିବ। ତ ଆପଣ ଯେଉଁ ବେନିଫିସିଆରୀଙ୍କର ରେଡ଼ିଓ KYC କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଠି ଡାଉନଲୋଡ୍ ଅପସନ୍ ଅଛି, ଦେଖିପାରୁଥିବେ। ଏଠି ଆପଣ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଏମିତି ଗୋଟେ ଆସିଯିବ। ଏଠି ଆପଣ ଆଧାର ଲାଷ୍ଟ ଡିଜିଟ୍ ଦେଖେଇବ ଏବଂ ଭେରିଫାଏ ଅପସନ୍ ଅଛି, ଏଠି କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଡିକ୍ଲାରେସନ୍ ଆସିବ, ଏଠି ଟିକ୍ କରିନେବେ, ଏଲାଉରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ OTPଟି ଯିବ ଏବଂ ଆଧାରର ମୋବାଇଲ ନମ୍ବରକୁ OTPଟି ଚାଲିଯିବ। ଦୁଇଟି ମୋବାଇଲ ନମ୍ବରକୁ ମୁଁ ଅଲରେଡ଼ି ଆସିସାରିଛି, ମୁଁ ଏଣ୍ଟ୍ରି କରିନେଉଛି। OTPଟି ଦେଇ ସାରିଲା ପରେ ଅଥେଣ୍ଟିକେଟରେ କ୍ଲିକ୍ କରିନେବେ। ପେଜଟି ଓପନ୍ ହେଇଯିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି ରିଡେ eKYC ଲେଖା ହେଇଛି, ଏଠି କ୍ଲିକ୍ କରିନେବେ। ତ ଏଠି ଆପଣଙ୍କ ଯୋଉ ଆପ୍ଲିକାଣ୍ଟଙ୍କର ରିଡେ KYC କରିବାକୁ ଚାହୁଁଛନ୍ତି, ସେଠି ଟିକ୍ କରିନେବେ। କରିସାରିଲା ପରେ ଏଠି ଆପଣଙ୍କର eKYC method ଦେଖିପାରୁଥିବେ, ଚାରିଟି ଅପସନ୍ ଅଛି। ଆପଣ OTP ଥ୍ରୁରୁ କରିପାରିବେ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଥ୍ରୁରୁ କରିପାରିବେ, ଆଇରିସ୍ରୁ କରିପାରିବେ, ଫେସ୍ ଅଥେଣ୍ଟିକେସନରୁ କରିପାରିବେ। ତ ମୁଁ OTP ରୁ କରିଦେଉଛି। OTPରେ କ୍ଲିକ୍ କରିନେଉଛି। ତାପରେ ଏଠି ଭେରିଫାଏ ଅପସନ୍ ଆସିଯାଉଛି, ଏଠି କ୍ଲିକ୍ କରିନେବା। ଡିକ୍ଲାରେସନରେ ଟିକ୍ କରିକି ଏଲାଉରେ କ୍ଲିକ୍ କରିନେବା। ତାପରେ ଉଭୟ ମୋବାଇଲକୁ OTPଟି ଚାଲିଯିବ। ଆପଣଙ୍କର ଆଧାର ଏବଂ ଯେଉଁ ଲଗ୍ଇନ୍ କରିଥିଲେ ମୋବାଇଲ ନମ୍ବରକୁ OTPଟି ଚାଲିଯିବ। ମୋର ଅଲରେଡ଼ି ଆସିସାରିଛି, ମୁଁ ଏଣ୍ଟ୍ରି କରିନେଉଛି। ତାପରେ ଏମିତି ଆସିଯିବ। ଆପଣ ଏଠି ନିଜ ଫଟୋଗ୍ରାଫଟିକୁ କ୍ୟାପଚର କରିନେବେ, ଏଠି କ୍ଲିକ୍ କରିନେବେ। କ୍ୟାପଚରରେ କ୍ଲିକ୍ କଲା ପରେ ଏମିତି ପ୍ରୋସିଡ୍ ଅପସନ୍ ଆସିଯିବ, ଆପଣ ପ୍ରୋସିଡରେ କ୍ଲିକ୍ କରିନେବେ। ତାପରେ ଏମିତି ମ୍ୟାଚିଂ ସ୍କୋର ଦେଖେଇଦେବ, ଆପଣଙ୍କର କେତେ ପରସେଣ୍ଟ ମ୍ୟାଚ୍ ହେଲା। ତାପରେ ତା ତଳକୁ ଟିକେ ସ୍କ୍ରୋଲ କରିଦେବେ ଆଉ ଏଠି ଭେରିଫାଏରେ କ୍ଲିକ୍ କରିନେବେ। ଯିବ, OTP ଏଣ୍ଟ୍ରି କରିନେବେ। OTPଟି ପୁଟ୍ କରିସାରିଲା ପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥଟି ଆସିଯିବ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଯଦି କୌଣସି ଭୁଲ ଭାଲ ଥାଏ, ତାହେଲେ ଏଠି କରେକ୍ସନ କରିନେବେ। ତାପରେ ରିଲେସନ ୱିଥ୍ ଫ୍ୟାମିଲି ହେଡଙ୍କ ସମ୍ପର୍କ କ'ଣ, ଏଇଟା ସିଲେକ୍ଟ କରିନେବେ।
ତାପରେ ଏଠି ପିନକୋଡ଼ଟି ଏଣ୍ଟ୍ରି କରିନେବେ, ମୁଁ କରିନେଉଛି। ତାପରେ ଏଠି ଆପଣ ଷ୍ଟେଟ୍ ଅଟୋମେଟିକାଲି ଆସିଯିବ, ଡିଷ୍ଟ୍ରିକ୍ଟଟି ମଧ୍ୟ ଅଟୋମେଟିକାଲି ଆସିଥିବ। ଏଇଟା ଆପଣ ଅର୍ବାନ କି ରୁରାଲ ଏଇଟା ସିଲେକ୍ଟ କରିନେବେ ଆଉ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ଭିଲେଜ ରହିଛି, ସେ ଭିଲେଜଟିକୁ ସିଲେକ୍ଟ କରିନେବେ। ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଆପଣଙ୍କର ରିଡେ eKYC is completed ଲେଖିଗଲା। ତ ଏହିପରି ଭାବେ ଆପଣ ରିଡେ KYC କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓ ଯଦି ପସନ୍ଦ ଥିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଉ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।